ଛତ୍ରପୁର ବିଇଓଙ୍କର 6ଟି ଠିକଣାରେ ଭିଜିଲାନ୍ସ ରେଡ୍। ଠାବ ହେଲା 3ଟି ବଡ଼ କୋଠା। ନଗଦ 6,50,000 ଟଙ୍କା ଜବତ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କର ବ୍ରହ୍ମପୁର, ଛତ୍ରପୁର ଏବଂ ପୋଲସରା ସ୍ଥିତ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ଚିକିଟି ମଦ ମୃତ୍ୟୁ ଘଟଣାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ରାଣ ହରାଇଲେ ଆଉ ଜଣେ ଚିକିତ୍ସକ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗୃହରେ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗ ଉଠାଇ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେଡି। ତଥ୍ୟ ରଖିବାକୁ ଦାବି କଲା ବିରୋଧୀ ଦଳ।
ଆରମ୍ଭ ହେଲା ସୁଭଦ୍ରା ଫର୍ମ ବଣ୍ଟନ। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମାଗଣାରେ ମିଳୁଛି ଫର୍ମ। କଟକ ଓ ଜଗତସିଂହପୁର ସମେତ ବିଭିନ୍ନ ସ୍ଥାନରେ ଲାଗିଛି ହିତାଧିକାରୀଙ୍କ ଲମ୍ବା ଲାଇନ୍।
ଓଡ଼ିଶାରେ ପିଏମ୍ ଉତ୍ସାହ ଲାଗୁ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ସ୍ୱାକ୍ଷରିତ ହେଲା ବୁଝାମଣା ପତ୍ର। ଧର୍ମେନ୍ଦ୍ର କହିଲେ, ଓଡ଼ିଆଙ୍କ ଡିଏନ୍ଏରେ ଅଛି ବୌଦ୍ଧିକ କ୍ଷମତା। ରାଜ୍ୟରେ ଖର୍ଚ୍ଚ ହେବ 500 କୋଟି ଟଙ୍କା।
ରାଜ୍ୟସ୍ତରୀୟ ସ୍ୱାୟତ୍ତଶାସନ ଦିବସରେ ଭୁବନେଶ୍ୱର ମେୟରଙ୍କୁ ଅସମ୍ମାନ ଅଭିଯୋଗ। ନିମନ୍ତ୍ରଣ କରି ଚା ନ ଦେବା ଅସମ୍ମାନଜନକ ବୋଲି କହିଲେ ମେୟର। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଯଦି କିଛି ଅସୁବିଧା ହେଉଛି ବିଭାଗୀୟ ଅଧିକାରୀଙ୍କୁ ପଚାରନ୍ତୁ।
ପୂର୍ବ ଲକ୍ଷ୍ୟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ 7.2% ଆର୍ଥିକ ଅଭିବୃଦ୍ଧି ହାସଲ କରିବ ଭାରତ। ଭୁବନେଶ୍ୱରରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ କହିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କୃଷି କ୍ଷେତ୍ରରେ ଦେଖିବାକୁ ମିଳିବ ଜବରଦସ୍ତ ଅଭିବୃଦ୍ଧି।